ଅସହାୟ ପରିବାରକୁ ଭେଟିଲେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଭିତରଗଡ଼ ପଞ୍ଚାୟତ ଅନ୍ତର୍ଗତ ଚାରିପୋଖରିଆ ଗାଁର ମୃତ ଅମର ବାରିକଙ୍କର ଅସହାୟ ପରିବାରକୁ ଭେଟିଛନ୍ତି ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ସୁମିତ୍ରା ସାହୁ। ତାଙ୍କ ସହିତ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଭଗବତୀ ପ୍ରସାଦ ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ଦାସ ଗାଁକୁ ଯାଇ ଅସହାୟ ପରିବାରର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଅମରଙ୍କର 3 ଝିଅ ଏବଂ ଗୋଟିଏ ପୁଅ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ। ଏ ଅସହାୟ ପିଲାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ବୌଦ୍ଧ ଜିଲ୍ଲାରେ ଧାନ ପରେ କପା ହେଉଛି ସବୁଠାରୁ ବଡ଼ ଅର୍ଥକାରୀ ଫସଲ। ବିଗତ 10 ବର୍ଷ ମଧ୍ୟରେ ଜିଲ୍ଲାରେ ଧୀରେ ଧୀରେ କପା ଚାଷ ପ୍ରତି ବଢ଼ିଛି ଚାଷୀଙ୍କ ଆଗ୍ରହ। କପାର ଅମଳ ମଧ୍ୟ ବଢ଼ିଛି, ହେଲେ ବିକ୍ରି ପାଇଁ ନାହିଁ ମଣ୍ଡିର ବ୍ୟବସ୍ଥା, ଯାହାର ଫାଇଦା ଉଠାଉଛନ୍ତି ଦଲାଲମାନେ। ଚାଷୀମାନେ କମ୍ ରେଟ୍ରେ ବର୍ଷକର ପରିଶ୍ରମକୁ ସେମାନଙ୍କ ହାତକୁ ଟେକି ଦେଇ ନିରାଶ ହେଉଛନ୍ତି।
କ୍ଷେତରେ ହସୁଛି ଧଳା ହୀରା, ଲହ ଲହ ସବୁଜ କିଆରୀରେ ଲହରୀ ମାରୁଛି କପା ଫୁଲ। କପା ଚାଷ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ବୌଦ୍ଧ ଜିଲ୍ଲା। ବିଶେଷ କରି କୃଷ୍ଣ କାର୍ପାସ ମୃତ୍ତିକା କପା ଚାଷ ପାଇଁ ବେଶ୍ ଉପଯୋଗୀ। ବୌଦ୍ଧ ଓ କଣ୍ଟାମାଳ ବ୍ଲକର ବଘିଆପଡ଼ା, ଶଗଡ଼ା, ଗୁଣ୍ଡୁଲିଆ, ଲୁଣିବାହାଲ, କଣ୍ଟାମାଳ ଅଞ୍ଚଳରେ ଏକର ଏକର ଜମିରେ ହୋଇଛି କପା ଚାଷ। ଲାଭଜନକ ଫସଲ ହୋଇଥିବାରୁ ଗତ 10 ବର୍ଷ ମଧ୍ୟରେ କପା ଚାଷ ପ୍ରତି ବଢ଼ିଛି ଆଗ୍ରହ।
ଆମ ବଘିଆପଡ଼ା ଅଞ୍ଚଳରେ କପା ଚାଷ ପାଇଁ ମାଟି ଭଲ, ତେଣୁ ଆମେ ଧାନ ଚାଷ ସହିତ କପା ଚାଷ ବହୁତ କରୁଛୁ ଚାଷୀମାନେ। ତେଣୁ ଆମେ ଅନ୍ୟ ଚାଷୀମାନଙ୍କ ଦ୍ୱାରା ବିକିବା ଦ୍ୱାରା ଆମେ ବହୁତ ଲସ୍ ପଡ଼ୁଛି ଆମର। ତେଣୁ ଆମ ଏଠି ଗୋଟେ ମଣ୍ଡି ଖୋଲାଗଲେ ଆମେ ବହୁତ ଚାଷୀ ଆମେ ଏଥିରେ ଉପକୃତ ହେବୁ।
କ୍ଷତି ଆମେ ତ ଧାନ ଚାଷ ଛାଡ଼ିକି ଏବେ କପା ଚାଷ କରୁଛୁ, ଧାନ ଚାଷ ବି କରୁଛୁ, କପା ଚାଷ କରୁଛୁ। ତା ଭିତରେ ଆଉ ତ ରେଟ୍ ହେଉନାହିଁ। ଆଉ 10 ଏକର ଜମି ଚାଷ କରିଛୁ ମୁଁ, ହେଲେ କ'ଣ ହେବ? ସେ ଧାନ ସବୁ, ସେ କପା ସବୁ ଥୁଆ ହେଇଛି, ଆଉ ବିକ୍ରି ହେଉନାହିଁ। 5000 ବାହାର ବେପାରୀ ଆସିକିରି 5000 ଟଙ୍କା ମାଗୁଛନ୍ତି।
ଜିଲ୍ଲାରେ କପା ଚାଷ ବଢ଼ିଛି ସତ, ହେଲେ ବିକ୍ରି ପାଇଁ ନାହିଁ ବଜାର ସୁବିଧା। ସ୍ୱତନ୍ତ୍ର ମଣ୍ଡି ନଥିବାରୁ ଏହାର ଫାଇଦା ନେଉଛନ୍ତି ବାହାର ରାଜ୍ୟର ଦଲାଲ। ବର୍ଷକ ଯାକର ପରିଶ୍ରମକୁ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। କିଛି ଶ୍ରମିକ ନିଜ ଜମିକୁ ଆନ୍ଧ୍ର କପା ବେପାରୀକୁ ଲିଜ୍ରେ ଦେଇ ନିଜେ ସେହି ଜମିରେ ଶ୍ରମିକ ଭାବେ ଖଟୁଛନ୍ତି। ଧାନ ଭଳି କପା ପାଇଁ ସ୍ୱତନ୍ତ୍ର ମଣ୍ଡି ବ୍ୟବସ୍ଥା କରିବା ସହିତ ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବାକୁ ଦାବି ହେଉଛି।
ବହୁତ ପରିଶ୍ରମ କରିକିନା ଚାଷ କରିଛୁ, ହେଲେ ଆମେ ଆମର ମୂଲ୍ୟ ପାଇପାରୁନୁ। ବହୁତ କମ୍ ରେଟ୍ରେ ଆମର କଷ୍ଟ କରିଥିବା କପାକୁ ବିକ୍ରି କରିବାକୁ ବାଧ୍ୟ ହେଉଛୁ। ତେଣୁ ଆମେ ଅନୁରୋଧ କରୁଛୁ, ଆମ ଅଞ୍ଚଳରେ ଗୋଟିଏ କପା ମଣ୍ଡି ଖୋଲାଗଲେ ଆମେ ଉପକୃତ ହେତୁ।
ଚଳିତ ବର୍ଷ ବୌଦ୍ଧ ଜିଲ୍ଲାରେ କପା ଚାଷ ଭଲ ହୋଇଛି, କିନ୍ତୁ ଜିଲ୍ଲାରେ କପା ମଣ୍ଡି ନାହିଁ, ଯାହାଫଳରେ ଚାଷୀମାନେ ହତାଶ ହୋଇ ଦଲାଲ ହାବୁଡ଼ରେ ପଡ଼ି ଶାଗ ମାଛ ଦରରେ ନିଜ କପାକୁ ବିକ୍ରି କରୁଛନ୍ତି। ତେବେ ଆଗାମୀ ଦିନରେ ଜିଲ୍ଲାରେ ଏକ କପା ମଣ୍ଡି ଖୋଲିବା ପାଇଁ ଚାଷୀମାନେ ଦାବି କରୁଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଭାଙ୍ଗି ଯାଇଛି ମା ସୁଭଦ୍ରାଙ୍କର ସୁନାବେଶ କିରୀଟିର କିଆ ପାଖୁଡ଼ା। ତେବେ ଶ୍ରୀମନ୍ଦିର ନାଭିକଟା ମଣ୍ଡପରେ ଚାଲିଛି ଅଳଙ୍କାର ମରାମତି କାର୍ଯ୍ୟ। ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ, ପରିଚାଳନା କମିଟିର ସଦସ୍ୟ, ଭଣ୍ଡାର ମେକାପାଙ୍କର ଉପସ୍ଥିତିରେ ସ୍ୱତନ୍ତ୍ର ବଣିଆଙ୍କ ଦ୍ୱାରା ମରାମତି କାର୍ଯ୍ୟ ଚାଲିଛି। ସବୁବେଳେ ଗଜପତି ମୁକୁନ୍ଦ ଦେବଙ୍କର ସମୟରୁ ତିଆରି ହୋଇଥିବା ସୁନାବେଶର ଅଳଙ୍କାରଗୁଡ଼ିକ ପୁରୁଣା ହୋଇଗଲାଣି। ତେଣୁ ବିକଳ୍ପ ଭାବରେ ଆଉ ଗୋଟେ ସୁନାବେଶ ସେଟ୍ କରାଯାଉ ବୋଲି ଭଣ୍ଡାର ମେକାପ ଏବଂ ଖୁଣ୍ଟିଆ ସେବାୟତ ଦାବି କରିଛନ୍ତି। ଆରପଟେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପ୍ରସ୍ତାବକୁ ମୋହର ବାଜିବା ପରେ ଅଳଙ୍କାର ନିର୍ମାଣ ପାଇଁ ଭକ୍ତମାନେ ସୁନା ଦାନ ଦେଇପାରିବାର ବ୍ୟବସ୍ଥା କରାଯିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି।
ସୁନାବେଶ ପୂର୍ବରୁ ଶ୍ରୀଜୀଉଙ୍କ ସୁନା ଅଳଙ୍କାର ମରାମତି, ଏଥିପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନାଭିକଟା ମଣ୍ଡପରେ ଚାଲିଛି ସୁନାବେଶ ଅଳଙ୍କାରର ମରାମତି କାର୍ଯ୍ୟ। ଶ୍ରୀମନ୍ଦିର ହୁଣ୍ଡିରେ ଦାନରେ ମିଳିଥିବା ଦାନ ସୁନାକୁ ନେଇ ଅଳଙ୍କାର ମରାମତି କରାଯାଉଛି।
ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ପରିଚାଳନା କମିଟି ସଦସ୍ୟ, ଭଣ୍ଡାର ମେକାପଙ୍କ ଉପସ୍ଥିତିରେ ପ୍ରାଥମିକ ପର୍ଯ୍ୟାୟରେ ସୁଭଦ୍ରାଙ୍କ କିରୀଟିର କିଆକୁ ମରାମତି କାର୍ଯ୍ୟ ସ୍ୱତନ୍ତ୍ର ବଣିଆଙ୍କ ଦ୍ୱାରା କରାଯାଉଛି। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ଅଳଙ୍କାରର ସ୍କେଚ୍ ଡିଜାଇନ୍ ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏ ପ୍ରସ୍ତାବକୁ ମୋହର ବାଜିବା ପରେ ଭକ୍ତମାନେ ଅଳଙ୍କାର ନିର୍ମାଣ ପାଇଁ ସୁନା ଦାନ ଦେଇପାରିବାର ବ୍ୟବସ୍ଥା କରାଯିବ ବୋଲି ପରିଚାଳନା କମିଟି ସଦସ୍ୟ କହିଛନ୍ତି।
ସୁବର୍ଣ୍ଣ କିରୀଟିଟି ମରାମତି ଚାଲିଛି। ମରାମତି ପରେ ଶେଷ ପର୍ଯ୍ୟାୟରେ ଆମର 10 ଦିନ ପରେ ଏ କାର୍ଯ୍ୟ ସରିଯିବ। ଯେପରି ଭାବରେ କିଆ କାଠି ଗୁଡ଼ିକର ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିଲା, ତାକୁ ମଧ୍ୟ କିଛି ସୁନା ଆମର ଗଚ୍ଛିତ ଥିବା ସୁନାରୁ ବ୍ୟୟ କରିକିରି ତାକୁ ଆମେ କାର୍ଯ୍ୟ କରୁଛୁ। ଗୋଟେ ଏପରି ଭାବରେ ମାହୋଲ ସୃଷ୍ଟି କରିବା ଦରକାର ଯିଏକି 1 ଗ୍ରାମ ସୁନାରୁ ଅଧିକ ସୁନା ଦେଇପାରୁଥିବ। ମହାପ୍ରଭୁଙ୍କର ଏଇ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ଏଇ ପ୍ରକାର ସୁଯୋଗ ଦେବା ପାଇଁ ଗୋଟେ ଚିନ୍ତାଧାରା ନିଶ୍ଚିତ ଭାବରେ ଆଗୁଆ ଥିଲା, ତାକୁ ପରିଚାଳନା କମିଟିରେ ନିଷ୍ପତ୍ତି କରି ଆମେ କରିବା ଦରକାର।
ମହାପ୍ରଭୁଙ୍କ ରତ୍ନପଲଙ୍କ ହେଉ ବା ସ୍ୱର୍ଣ୍ଣ ଅଳଙ୍କାର, ସବୁ ଗୋଟେ ଗୋଟେ ସେଟ୍ ରହିଥିବାରୁ ଆଗାମୀ ଦିନରେ ତାହା ଭାଙ୍ଗିଗଲେ ନୀତିକାନ୍ତି ପ୍ରଭାବିତ ହେବ। ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ ଅମପ ରତ୍ନ ଅଳଙ୍କାର ରହିଥିବା ବେଳେ କେବଳ ଗୋଟିଏ ସେଟ୍ରେ ମହାପ୍ରଭୁଙ୍କ ନୀତି କରିବା ସମସ୍ୟା ସୃଷ୍ଟି କରୁଛି। ତେଣୁ ଆଉ ଏକ ବିକଳ୍ପ ସେଟ୍ କରିବାକୁ ସେବାୟତ ଦାବି କରିଛନ୍ତି।
ଦିଅଙ୍କର ଗୋଟେ ସେଟ୍ ଅଛି, ରଜା ଯାହା କରିଛି, ଆଉ ଗୋଟେ ସେଟ୍ ନୂଆ ହଉ। ସୁନା ଜିନିଷ ପରେ ରାଜା ମୁକୁନ୍ଦ ଦେବଙ୍କ ଟାଇମ୍ରେ ଆମେ ଦେଖିଲୁ ରେକର୍ଡ଼ ଜିନିଷ ତିଆରି ହେଇଥିଲା, ଆଉ ଜିନିଷ ପୁରୁଣା ହେଲାଣି, ହଜିଯିବ ବୋଲି ଭାବୁଛନ୍ତି, ସେ ରିସ୍କ କି ନେବ?
ଯେଉଁଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମହାପ୍ରଭୁଙ୍କର ସମ୍ପତ୍ତି ଥାଇ ତାଙ୍କର ଗୋଟେ ଅଳଙ୍କାର ସେଟ୍ କରା ଅଛି, ବର୍ତ୍ତମାନ କାମ ଚାଲିଛି। ସେ କିଆ ଫୁଲ ଭାଙ୍ଗୁ କି ତାଙ୍କର ସେ ଯାହା ବି ଭାଙ୍ଗୁ, ଆଉ ଗୋଟେ ସେଟ୍ କରିବା ପାଇଁ ଯଦି ଏତେ ବର୍ଷର ଗୋଟେ ସେଟ୍ ଥିଲା, ଆଉ ଗୋଟେ ସେଟ୍ କରିବା ପାଇଁ କ'ଣ ଅସୁବିଧା ହେଇଯାଉଛି? ବର୍ତ୍ତମାନ ସୁଦ୍ଧା ବି ରତ୍ନ ପଲଙ୍କ ତିଆରି ହେଇନି। ଯଦି ଦୁଇଟି ରତ୍ନ ପଲଙ୍କ ତିଆରି ହେଇଯିବ, ହାତୀଆନ୍ତରେ ହଉ, କ'ଣ ଅସୁବିଧା ହେଇଯାଉଛି? ସରକାରଙ୍କୁ ଚିଠି ଲେଖିବେ ଆପଣ, ସରକାର କ'ଣ ମନା କରିଛନ୍ତି କି? ସେ କିଆ ପାଖୁଡ଼ା ଭାଙ୍ଗିଗଲେ ତା ଦେହରେ ଦୁବ ଖୋସି ଦେଉଛନ୍ତି। ଏସବୁ ନାଟକବାଜି ଗୁଡ଼ା ସବୁ ବନ୍ଦ ହେବା ଦରକାର।
ବିଶ୍ୱ ନିୟନ୍ତାଙ୍କ ରତ୍ନ ଭଣ୍ଡାରରେ ଅମାପ ରତ୍ନ ଅଳଙ୍କାର ରହିଥିବା ବେଳେ ଗୋଟିଏ ଭଙ୍ଗା ଅଳଙ୍କାରକୁ ମରାମତି କରାଯାଇ ନୀତି କରାଯିବା ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ତେଣୁ ଖୁବ୍ ଶୀଘ୍ର ଆଉ ଗୋଟେ ଲେଖାଏଁ ଅଳଙ୍କାର ସେଟ୍ କେବେ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଯାହା ଆଶା କରାଯାଉଥିଲା ସେଇଆ ହେଲା। ପେଣ୍ଡାଲରେ ସେହି ପୁରୁଣା ନଖରାମି, ଅଶୋଭନୀୟ ଶବ୍ଦ। ପୁଣି ଚର୍ଚ୍ଚାରେ ଜଲିଉଡର ଚର୍ଚ୍ଚିତ ନାୟିକା ରାଣୀ ପଣ୍ଡା। ନିଜ ଜୀବନ ଉପରେ ନାଟକ ପରିବେଷଣ ସାଙ୍ଗକୁ ସୀମା ସରହଦ ଡିଆଁ ଡ୍ୟାନ୍ସ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦର୍ଶକ। ଆଉ ପୁଣି ଥରେ ବିବାଦ ଘେରକୁ ଚାଲି ଯାଇଛନ୍ତି ଜଲିଉଡର ଆଇଟମ୍ ଗର୍ଲ ରାଣୀ ପଣ୍ଡା।
ରଙ୍ଗୀନ ରାତି, ରୋମାଞ୍ଚିତ ସିନ୍, ହୋ ହା ଘୋଘା ଭିତରେ ଆଇଟମ୍ ଗର୍ଲଙ୍କ ଏଣ୍ଟ୍ରି। ପେଣ୍ଡାଲକୁ ହଲଚଲ କରିଦେଲେ ଜଲିଉଡର ସେଇ ବିବାଦୀୟ ତଥା ଚର୍ଚ୍ଚିତ ନାୟିକା ରାଣୀ ପଣ୍ଡା। ଡ୍ୟାନ୍ସ ଯେତିକି ଦୁଲୁକାଇ ନଥିଲା, ଉଚ୍ଚାରଣରେ ଆଶ୍ଚର୍ଯ୍ୟ ଯାତ୍ରା ପ୍ରେମୀ।
ରାଣୀ ପଣ୍ଡା ପଇସା ନେଇ ଦେହଦାନ କରେଇବେ, ପଇସା ଦେଇ ପୁରୁଷ କିଣେ।
ଶୀତୁଆ ରାତିରେ ଯେମିତି ଲାଗିଯାଇଥିଲା ନିଆଁ। ସ୍ୱର୍ଣ୍ଣ ମନ୍ଦିରର ନୂଆ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ଏହି ନାଟକର ଅଭିନୀତ କରୁଥିବା ରାଣୀଙ୍କ ଅଭିନୟକୁ ଟିକେ ଦେଖି ନିଅନ୍ତୁ। ପ୍ରଥମେ ଆଇଟମ୍ ଡ୍ୟାନ୍ସର ନଜରକୁ ଆସିଥିଲେ ରାଣୀ, ପରେ ଆରମ୍ଭ ହୋଇଥିଲା ଅସଲ ଖେଳ। ନିଜର ପୁରୁଣା ଫର୍ମାଟକୁ ଯାଇ ଆରମ୍ଭ କରିଥିଲେ ନଖରାମି। ଯଦିଓ ଯୁବପିଢ଼ିଙ୍କୁ ମତୁଆଲା କରିଥିଲା, କିନ୍ତୁ ପରିବାର ନେଇ ନାଟକ ଦେଖୁଥିବା ଲୋକ ସହଜରେ ହଜମ କରିପାରିନଥିଲେ।
ପୁଣି ରାନୀ ହୋଇଛନ୍ତି ଆନମନା। ମଞ୍ଚରେ ଆଚରଣ ବଦଳରେ ଉଚ୍ଚାରଣକୁ କରିଛନ୍ତି ଉତ୍କଟ, ଆଉ ମଞ୍ଚରେ ବେପାରୁଆ ଢଙ୍ଗରେ ଶବ୍ଦ କହି ଯାତ୍ରା ପ୍ରେମୀକୁ ଉତ୍ତେଜିତ କରିଛନ୍ତି, ଯାହାକୁ ଦର୍ଶକ ନାପସନ୍ଦ କରିଛନ୍ତି।
ଅଶ୍ଳୀଳତା ତ ଦେଖିବାକୁ ଗଲେ ଯାତ୍ରାକୁ ମୋ ହିସାବରେ, ମୋର ମନ୍ତବ୍ୟ ଅନୁସାରେ ଭଲ ନାହିଁ, କାରଣ ଫ୍ୟୁଚର ତାର ଭଲ ନାହିଁ। ପଇସା ଲୋଭରେ ସିନା ଆସୁଛନ୍ତି ଆଉ ଅଶ୍ଳୀଳତା ଦେଖିବା ପାଇଁ କି ରେକର୍ଡିଂ ହେଲା କି ଯୋଉଟା ହେଲା, ଯୋଉ ଜିନିଷ ଉପରେ କରୁଛନ୍ତି, ସେଇଟା ଖାଲି ଗ୍ରାହକ ମାନେ ପବ୍ଲିସିଟି କରିକି ଲୋକମାନଙ୍କୁ ଟାଣି ଆଣିବା ପାଇଁ, କିନ୍ତୁ ସେଇଟା ସକ୍ସେସଫୁଲ ଲାଇଫ ଟାଇମ୍ ପର୍ଯ୍ୟନ୍ତ ନୁହଁ।
ମନା କରୁଛି ସେ କାଦୁଅ ପଙ୍କ ଆଡ଼େ ଯାଅ ନା।
ଦେଖିଲ ପିଠି ସେ ବେକ କେତେ।
ରାଣୀଙ୍କ ଆଉ ଗୋଟିଏ ଦୃଶ୍ୟକୁ ଦେଖି ନିଅନ୍ତୁ। ନିଜ ଜୀବନରେ ଘଟିଥିବା ବାସ୍ତବ ଘଟଣାକୁ ନାଟକରେ ଦେଖିବାକୁ ମିଳିଛି।
ଦେଖ, ମୁଁ ଏଠି ଥାଉ ଥାଉ ତମେ ଘରେ ଯାଇ ଗାଧେଇବ, ମତେ ଭଲ ଲାଗିବ ନା? ନା, ସେ ଗାଧେଇବ ନା, ମୁଁ ପୋଛିଦେବି।
ନିଜର ବୟଫ୍ରେଣ୍ଡକୁ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଛନ୍ତି।
ଏ ଦେଖାଉ।
ହାତରେ ପାନୀୟ ଅଛି, ତା ସାଙ୍ଗକୁ ଯେଉଁଭଳି ଶବ୍ଦ ପ୍ରୟୋଗ କରୁଛନ୍ତି ଅତ୍ୟନ୍ତ ଅଶୋଭନୀୟ, ଯାହାକୁ ସହଜରେ ହଜମ କରିହେବନି। ବାଟ ହୁଡ଼ି ଯାଇଥିଲେ କଳାକାର। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଜାରି ହୋଇଥିବା ନଗ୍ନତା କଟକଣାକୁ ଫୁ କରିଦେଇଥିଲେ ଯାତ୍ରାପାର୍ଟି।
ଛତର ଖାଇରୁ ସମାଜସେବୀ ହେଇଯାଇଛୁ।
ଅଶ୍ଳୀଳତାକୁ ଗ୍ରହଣ କରାଯାଉନି, କିନ୍ତୁ ଆମେ ଯାତ୍ରା ଦେଖିବାକୁ ଆସୁଛୁ। ସେ ନାଚ ଯେଉଁ ପ୍ରଥମରୁ ଯେଉଁ ଆସେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲେ ସେଇଟା ଭଲ ହେଇଥାନ୍ତା, କିନ୍ତୁ ସେଇଟା ନ କରିକି ଲୋକମାନେ ଆଜିକାଲି ରଙ୍ଗମଞ୍ଚ ସବୁ ଏଇଭଳିଆ କରୁଛନ୍ତି, ଅଶ୍ଳୀଳତା ପ୍ରୋତ୍ସାହନ କରୁଛନ୍ତି, ସେସବୁ ଠିକ୍ ନୁହେଁ।
ସଞ୍ଜ ନଈ ରାତି ହେଲେ ଝୁମୁଛି ଖଣ୍ଡଗିରି, ଆଉ ରଙ୍ଗୀନ ଆଲୁଅରେ ଝଲସୁଛି ଯାତ୍ରା ପେଣ୍ଡାଲ। ମଞ୍ଚର ଅଭିନୟ ଦର୍ଶକଙ୍କୁ କରିଦେଉଛି ମତୁଆଲା। ହେଲେ ନଗ୍ନତାକୁ ନେଇ ଯାତ୍ରା ପରିଚାଳନା କମିଟି ହେଉ କି ଯାତ୍ରା ପାର୍ଟି, ସମସ୍ତେ ନିୟମ ଭିତରେ ରହିବା ଉଚିତ।
ବିଏମ୍ସିର ଏସ୍ଓପି ପାଳନ କରିବା କାହାର ଦାୟିତ୍ୱ? ଯାତ୍ରା ପରିଚାଳନା କରୁଥିବା କମିଟିର ନା ଯାତ୍ରା ପରିବେଷଣ କରୁଥିବା କଳାକାରମାନଙ୍କର? ଏହାକୁ ନେଇ ଏବେ ପ୍ରଶ୍ନ ଉଠିଛି ଯେ ଯଦି ନଗ୍ନତା ଉପରେ କଟକଣା ଲାଗିପାରୁଛି, ତାହେଲେ ଅଶ୍ରାବ୍ୟ ଶବ୍ଦ ଉପରେ କାହିଁକି ଲାଗିବନି କଟକଣା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପର୍ଯ୍ୟଟନର ଅନ୍ୟତମ ଆକର୍ଷଣ ପାଲଟିବ କଟକର ତାଳଦଣ୍ଡା କେନାଲ। କେନାଲ ପାର୍ଶ୍ୱରେ ନିର୍ମାଣ ଚାଲିଛି ସ୍ୱତନ୍ତ୍ର ପାର୍କ, ଫୁଡ୍ କୋର୍ଟ ରହିବ, ଓପନ୍ ଜିମ୍ ମଧ୍ୟ ରହିବ। ଏହା ସାଙ୍ଗକୁ ପାଣିରେ ବୋଟ୍ ଭ୍ରମଣର ମଜା ନେବେ ପର୍ଯ୍ୟଟକ। ତେବେ ତାଳଦଣ୍ଡାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କେବଳ ସହର ଭିତରେ ନୁହେଁ, ଏହା ପରିବ୍ୟାପ୍ତ ହେବ ଶେଷ ମୁଣ୍ଡ ବିରିବାଟି ଏବଂ କନ୍ଦରପୁର ପର୍ଯ୍ୟନ୍ତ। 2023 ଶେଷ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ପାଇଁ ଲକ୍ଷ୍ୟ ରଖାଯାଇଛି। ବଦଳୁଛି କଟକ, ବଦଳୁଛି ଏହାର କାୟାକଳ୍ପ। ରିଙ୍ଗ ରୋଡ ଠାରୁ ଆରମ୍ଭ କରି ତାଳଦଣ୍ଡା ପର୍ଯ୍ୟନ୍ତ ସବୁଠି ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ଜୋବ୍ରାଠାରୁ ମାତୃଭବନ ପର୍ଯ୍ୟନ୍ତ ତାଳଦଣ୍ଡାରେ ଚାଲିଛି ବ୍ୟାପକ ଉନ୍ନତିମୂଳକ କାର୍ଯ୍ୟ। ଖାସ୍ କରି ଜୋବ୍ରା ତାଳଦଣ୍ଡା ପାର୍ଶ୍ୱରେ ଦ୍ରୁତ ଗତିରେ ଆଗେଇ ଚାଲିଛି ପର୍ଯ୍ୟଟନ ବିଭାଗର ଭିତ୍ତିଭୂମି। ଖୁବ୍ ଶୀଘ୍ର ଏହା ଆକର୍ଷଣର ଅନ୍ୟତମ କେନ୍ଦ୍ରବିନ୍ଦୁ ପାଲଟିବ। କେନାଲ ପାର୍ଶ୍ୱରେ ଶୋଭା ପାଇବ ପାର୍କ, ଓପନ୍ ଜିମ୍ ଓ ବିଶ୍ରାମ ଗୃହ। ପର୍ଯ୍ୟଟକଙ୍କ ପାଇଁ ରହିବ ଫୁଡ୍ କୋର୍ଟ। ବିଶେଷ କରି ଏଠାରେ ବୋଟିଂର ମଜା ବି ନେଇପାରିବେ ପର୍ଯ୍ୟଟକ। କେବଳ କଟକବାସୀ ନୁହେଁ, ବରଂ ରାଜ୍ୟର କୋଣ ଅନୁକୋଣରୁ ଆସୁଥିବା ପର୍ଯ୍ୟଟକ ଏହାର ମଜା ଉଠାଇ ପାରିବେ। ଏନେଇ ପୂର୍ବରୁ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ଓ ଅନ୍ୟାନ୍ୟ ଅଧିକାରୀ ଏହାର ସମୀକ୍ଷା କରିଥିଲେ। ବୋଟିଂ ପାଇଁ ବର୍ତ୍ତମାନ ଜେଟି ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ଆସନ୍ତା ଏକ ମାସ ଭିତରେ ଏହା ଶେଷ ହେବ ବୋଲି କହିଛନ୍ତି ସିଏମ୍ସି କମିଶନର।
ଓଟିଡିସିର ଅଲମୋଷ୍ଟ 90% କାମ ସରିଲାଣି। ବୋଟିଂ କରିବାକୁ ଯେଉଁ ଜେଟି କରିବାର ଥିଲା, ସୋ ସେ ଫ୍ଲୋଟିଂ ଜେଟି, ସେଇଟା କାମ ଏବେ ଚାଲିଛି। So that should not take more than 20 days. ମୁଁ 15-20 ଦିନରେ ମୁଁ ଏକ୍ସପେକ୍ଟ କରୁଛି ସେଇଟା ବି କମ୍ପ୍ଲିଟ୍ ହେଇଯିବ। ସୋ ୱାନ୍ସ that jetty କାମ ସରିଲେ ନା ଅଲମୋଷ୍ଟ କାମ ସରିଯାଇଛି। I mean, it will be ready for public usage ପାଇଁ ଆମେ ରେଡ଼ି ହେଇଯିବ।
ପ୍ରଥମ ପର୍ଯ୍ୟାୟରେ ଜୋବ୍ରାଠାରୁ ରାଣୀହାଟ ପର୍ଯ୍ୟନ୍ତ ତାଳଦଣ୍ଡାର 1.55 କିଲୋମିଟର କାର୍ଯ୍ୟ ଶେଷ ହୋଇଛି। ଏବେ ରାଣୀହାଟଠାରୁ ଜାତୀୟ ରାଜପଥ ମାତୃଭବନ ପର୍ଯ୍ୟନ୍ତ କାର୍ଯ୍ୟ ଚାଲିଛି। ଉଭୟ ପଟରେ ସିନ୍ଥେଟିକ୍ ମ୍ୟାଟ୍ରେସ୍ ବ୍ୟବହାର କରାଯାଇ ଲାଇନିଂ କରାଯାଇଛି। ତେବେ ଏହାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ କେବଳ ସହର ଭିତରେ ସୀମିତ ନ ରଖି ସହରର ଶେଷ ମୁଣ୍ଡ ବିରିବାଟି କନ୍ଦରପୁର ପର୍ଯ୍ୟନ୍ତ ପରିବର୍ଦ୍ଧିତ କରାଯିବ। ଏବେ ତାଳଦଣ୍ଡା କେବଳ କେନାଲ ନୁହେଁ, ଏହା ଏକ ଦର୍ଶନୀୟ ସ୍ଥାନ ହେବ ବୋଲି କହିଛନ୍ତି ମେୟର।
ଏଇଟା ଯାଉଛି ପୁରା କନ୍ଦରପୁର ପର୍ଯ୍ୟନ୍ତ, ତାହେଲେ ନୂଆ ରୂପରେଖରେ ସେ କାମଟା ଅଗ୍ରସର ହେଉଛି। ମୁଁ କାଲି ବି ଦେଖୁଥିଲି ପୁରା, ଆଉ କାମଟା ଜୋରଦାର ଚାଲିଛି। ତାଳଦଣ୍ଡା କେନାଲଟା ଖୁବ୍ ଶୀଘ୍ର ଏଇ 2023 ଭିତରେ ଆମେ ତାକୁ ଇନାଗୁରେସନ୍ ହେବାର ଅଛି। ସେ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। ବୋଟିଂ ହେବ, ଫୁଡ୍ କୋର୍ଟ ହେବ। ତାଳଦଣ୍ଡା କେନାଲ କେନାଲ ହେଇ ରହିବନି, ସେଟା ଗୋଟେ ଦର୍ଶନୀୟ ସ୍ଥାନ, ପର୍ଯ୍ୟଟନ ସ୍ଥଳ ଏବଂ ଲୋକ ଯିଏ ବୁଲିବା ଜାଗା ହେବ।
ତେବେ 2023 ଶେଷ ସୁଦ୍ଧା ତାଳଦଣ୍ଡାର ସମସ୍ତ କାର୍ଯ୍ୟ ଶେଷ କରାଯାଇ ଏହାର ଉଦ୍ଘାଟନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦିବ୍ୟାଙ୍ଗ ହେଲେ ବି ସେ ସ୍ୱାବଲମ୍ବୀ। ଜନ୍ମରୁ ଚାଲିପାରୁ ନଥିଲେ ବି ସିଲେଇ କାମ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। କାହା ଉପରେ ବୋଝ ନ ହୋଇ ହାତ ମେସିନ୍ରେ ସିଲେଇ କରୁଛନ୍ତି। ଚାଲି ନ ପାରୁଥିଲେ ବି ହ୍ୱିଲ୍ ଚେୟାରରେ ସାଜିଛି ତାଙ୍କର ଗୋଡ଼। ଏପରିକି ଗୁରୁଣ୍ଡି ଗୁରୁଣ୍ଡି ଘରର ସବୁ କାମ ବି କରିପାରୁଛନ୍ତି। ଆସନ୍ତୁ ଭେଟିବା ସୁନ୍ଦରଗଡ଼ ଜିଲ୍ଲା ଜବା ପାନପୋଷ ଗାଁର ସିଲେଇ ଦିଦିଙ୍କୁ।
ନା ସୁବାନୀ ଏକା, ଘର ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଜବା ପାନପୋଷ ଗାଁରେ। ଘର କହିଲେ ମାଟି କାନ୍ଥ ଓ ଖରା, ବର୍ଷା ଓ ଶୀତ ରକ୍ଷା ପାଇଁ ଛପର ଘର। ସୁବାନୀ ଜନ୍ମରୁ ଚାଲିପାରନ୍ତିନି, ହେଲେ ଏଥିରେ ସେ ଭାଙ୍ଗି ନାହାନ୍ତି। ଅନ୍ୟମାନଙ୍କ ଭଳି କିଛି କରିବା ଇଚ୍ଛା ଆଜି ତାଙ୍କୁ ସ୍ୱାବଲମ୍ବୀ କରିପାରିଛି। ସୁବାନୀଙ୍କ ପରିବାର କହିଲେ ମା ଓ ଦୁଇ ଭାଇ। ହେଲେ ସୁବାନୀ ଅଲଗାରେ ଏହି ମାଟି ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଘର ବାରଣ୍ଡାରେ ବସି ସିଲେଇ କରି କିଛି ରୋଜଗାର କରୁଛନ୍ତି। ଏଥିରୁ ଯାହା ମିଳେ ସେଥିରେ ତାଙ୍କର ଅକୁଟିଆ ସଂସାର ଚାଲେ। ସରକାରୀଙ୍କ ପକ୍ଷରୁ ଦିବ୍ୟାଙ୍ଗ ଭତ୍ତା ଭାବେ ମିଳୁଛି 700 ଟଙ୍କା। ତେବେ ଅନ୍ୟ କିଛି ସହାୟତା ମିଳିଲେ ସେ ଏକ ସିଲେଇ ଦୋକାନ କରିପାରିବାର ପ୍ରତିପୋଷଣ କରିପାରନ୍ତେ।
ଏଠି ମୁଁ ନିଜେ ସିଲେଇ କରିକି ଚଳୁଛି। ଆଉ କିଛି
ସରକାରୀ ସୁବିଧା କଣ କଣ ମିଳିଲାଣି?
ସରକାର ସୁବିଧା ଅଛି, ରାସନ କାର୍ଡ଼ ଅଛି ଆଉ ଭତ୍ତା ପଇସା ମିଳୁଛି।
ସରକାର ତରଫରୁ ସବୁ ସୁବିଧା ମିଳିଛି, ହେଲେ ବି ଆପଣ ନିଜ ଗୋଡ଼ରେ ଠିଆ ହେବା ପାଇଁ ପ୍ରୟାସ ମଧ୍ୟ କରୁଛନ୍ତି, ସିଲେଇ କାମ ଶିଖୁଛନ୍ତି।
ଆଜ୍ଞା, ସିଲେଇ କାମ କରିକି ନିଜେ ଗୋଡ଼ରେ ଠିଆ ହେବା ପାଇଁ ଚାହୁଁଛି ଆଉ ମୁଁ ନିଜେ ଚଳୁଛି। ହେଇଲାଗି ମୁଁ ଆଉ କିଛି ହେଲ୍ପ ମାଗୁଛି ଆପଣଙ୍କ ତରଫରୁ।
ଗାଁରେ ସେ ସିଲେଇ ଦିଦି ଭାବେ ପରିଚିତ। ଜଣେ ଦିବ୍ୟାଙ୍ଗ ହୋଇ ବି ଅନ୍ୟ ଆଗରେ ହାତ ପତାଉନାହାନ୍ତି। ଚାଲିପାରୁନଥିବାରୁ ଗୁରୁଣ୍ଡି ଗୁରୁଣ୍ଡି ସମସ୍ତ କାମ କରନ୍ତି। ସେହିପରି ହ୍ୱିଲ୍ ଚେୟାରରେ ବସି ସେ ଯା ଆସ କରନ୍ତି ଆଉ ସିଲେଇ କରି ସମାଜ ଓ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ମାନେ କାହାରି ଉପରେ ଡିପେଣ୍ଡ କରୁନାହାନ୍ତି ଆଉ ନିଜେ ସବୁ କିଛି କରୁଛନ୍ତି, ଏଇଟା ସବୁଠୁ ବଡ଼ କଥା ନା। ତ ସେ ଯେମିତି ସିଲେଇ କରୁଛନ୍ତି, ତ ସରକାର ତରଫରୁ ତାଙ୍କୁ କିଛି ମତଲବ କିଛି ହେଲ୍ପ ହୁଅନ୍ତା, ଯେମିତିକି ମେସିନ୍ ଫିସିନ୍, ଆଉ ସେ କିଛି ତାଙ୍କୁ ବାହାରେ ଦୋକାନ ମିଳନ୍ତା, ସେ ନିଜେ କରିପାରନ୍ତା ତ ଭଲ କଥା।
ଜଣାଶୁଣା ଗାଁ ମାନଙ୍କରେ ତ ଫେମସ୍ ଅଛନ୍ତି, କିନ୍ତୁ ବାହାରେ ତ ଯାଇନାହାନ୍ତି। କିନ୍ତୁ ସରକାର ଯଦି ଦିଅନ୍ତା, କିଛି ହେଲ୍ପ କରନ୍ତା, ତାହେଲେ ସେ ବାହାରେ ବି କିଛି ଇମ୍ପ୍ରୁଭ କରନ୍ତା।
ଜଣେ ଦିବ୍ୟାଙ୍ଗ ମହିଳା ହୋଇଥିଲେ ବି ହାର ମାନିନାହାନ୍ତି ଜୀବନର ଚଲାପଥରେ। ସ୍ଥାନୀୟ ଅଞ୍ଚଳରେ ନିଜ ହାତର ଯାଦୁଗରୀରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସୁବାନୀ ଏକା। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଜୁଆଲ ଦେଖିପାରୁଛନ୍ତି ଯେ ସୁନ୍ଦରଗଡ଼ର ଜବା ପାନପୋଷ ଗାଁର ସୁବାନୀ ଏକା କିଭଳି ଭାବରେ ନିଜସ୍ୱ ଉଦ୍ୟମରେ ନିଜର ଗୋଡ଼ ନଥାଇ ମଧ୍ୟ, ଦିବ୍ୟାଙ୍ଗ ହୋଇ ମଧ୍ୟ ସେ କେବେ ବି ହାର ମାନି ନାହାନ୍ତି। ସେ ନିଜେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେ ନିଜେ କାମ କରିବା ସହିତ ଘରର ସମସ୍ତ କାର୍ଯ୍ୟ କରୁଛନ୍ତି। ନିଜ ମୁଣ୍ଡରେ ବାଲ୍ଟି ଥୋଇ ପାଣି ବି ଆଣିପାରୁଛନ୍ତି। ତେବେ ହାତ ସିଲେଇ ମେସିନ୍ ମାଧ୍ୟମରେ ସେ ସିଲେଇ କରୁଛନ୍ତି। କିଛି ଲୋକଙ୍କୁ ସିଲେଇ ପାଇଁ କପଡ଼ା ଆଣି ତାଙ୍କୁ ସିଲେଇ କରି ମଧ୍ୟ ଦେଉଛନ୍ତି, ଯାହାଫଳରେ ସେ କିଛି ରୋଜଗାର କରିପାରୁଛନ୍ତି ଏବଂ ସେହି ରୋଜଗାର ମାଧ୍ୟମରେ ତାଙ୍କର ଏ ଦୁଃଖର ସଂସାର ଚାଲୁଛି। ପରିବାରରେ କେହି ନଥିବା ବେଳେ ସେ ଦିବ୍ୟାଙ୍ଗ ହୋଇଥିଲେ ଏବଂ ଦିବ୍ୟାଙ୍ଗ ସମୟରୁ ହିଁ ସେ ଅଲଗା ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। ଦିବ୍ୟାଙ୍ଗ ହୋଇ ମଧ୍ୟ ସେ କେବେ ବି ହାର ମାନି ନାହାନ୍ତି। ହ୍ୱିଲ୍ ଚେୟାର ତାଙ୍କୁ ଏକ ସରକାରୀ ସ୍ତରରେ ପ୍ରଦାନ କରାଯାଇଥିଲା। ସେ ହ୍ୱିଲ୍ ଚେୟାର ବର୍ତ୍ତମାନ ତାଙ୍କର ସହାୟତା କରୁଛି। ଯେଉଁ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯିବା ପାଇଁ, ସିଲେଇ ସାମଗ୍ରୀ ଯାହା ବି ଆଣିବା ପାଇଁ ସେ ମାର୍କେଟକୁ ଯାଆନ୍ତି ବା ଗୋଟିଏ ଲୋକଙ୍କ ଘରୁ ଆଉ ଗୋଟିଏ ଲୋକଙ୍କ ଘରକୁ ଯାଇଥାନ୍ତି। ଦିବ୍ୟାଙ୍ଗ ହେଲେ ବି ସେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ନିଜସ୍ୱ ଉଦ୍ୟମ, ନିଜସ୍ୱ ଆତ୍ମବିଶ୍ୱାସ ବଳରେ ସେ କେବେ ବି ହାର ମାନି ନାହାନ୍ତି। ଲଗାତାର ଭାବରେ ସେ କାର୍ଯ୍ୟ କରିଚାଲିଛନ୍ତି। ଏହା ହେଉଛି ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନେ ରହିଛନ୍ତି ଏବଂ ଯେଉଁ ସବଳ ବ୍ୟକ୍ତିମାନେ ରହିଛନ୍ତି, ଯେଉଁମାନେ ବି ହାତ ଗୋଡ଼ ଥାଇ ମଧ୍ୟ, ସବଳ ହୋଇ ମଧ୍ୟ କୌଣସି କାମ କରୁନାହାନ୍ତି, ସେମାନଙ୍କ ପାଇଁ ଏ ହେଉଛନ୍ତି ଉଦାହରଣ। ସିଲେଇ କରି ନିଜର ରୋଜଗାର ମେଣ୍ଟାଇବା ସହିତ ଅନ୍ୟମାନଙ୍କ ପାଇଁକି ଉଦାହରଣ ସାଜିଛନ୍ତି। ଲୋକଙ୍କଠାରୁ କପଡ଼ା ଆଣି ସିଲେଇ କରି ଲୋକଙ୍କୁ ଦେଉଛନ୍ତି ଏବଂ ସେହି ଟଙ୍କାରେ ସେ ଚଳୁଛନ୍ତି।
ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କର ପ୍ରେମ ପ୍ରତାରଣା ମାମଲାକୁ ନେଇ ଦିନକୁ ଦିନ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଘଟଣାରେ ବିଧାୟକଙ୍କୁ ଗିରଫ କରିବାକୁ ବିଜେପି ଦାବି କରିଛି। ଏହା ସହିତ ବିଧାୟକ ପଦରୁ ଇସ୍ତଫା ଦେବାକୁ ଦଳ ଦାବି କରିଛି। ଏଥିପାଇଁ 2 ଦିନ ସମୟ ଦେଇଥିବା ବେଳେ ଯଦି ପୋଲିସ କୌଣସି ପଦକ୍ଷେପ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜଗତସିଂହପୁର ପୋଲିସ ଏହାକୁ ଗୁରୁତର ସହକାରେ ନେଇଥିଲା। ଏହା ସହିତ ଏତଲାକୁ ଗ୍ରହଣ କରିଥିଲା। ଏତଲାକୁ ଭିତ୍ତି କରି 95/23ରେ ଏକ କେସ୍ ରୁଜୁ ହୋଇଥିବା ବେଳେ ବିଧାୟକଙ୍କ ନାଁରେ ଧାରା 313, 376, 506 ଏବଂ 37 ଆଇପିସିରେ ମାମଲା ରୁଜୁ କରାଯାଇଥିଲା। ଏ ବାବଦରେ ଜଗତସିଂହପୁର ଓକିଲ ସଂଘର ସଭାପତିଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କେତେ ଦିନ ମଧ୍ୟରେ ପୋଲିସ ତଦନ୍ତ କରିବ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ତଥାପି ତଦନ୍ତ କରିବା ସହିତ ଅଭିଯୋଗକାରୀଙ୍କୁ ନ୍ୟାୟ ପ୍ରଦାନ କରିବାର ଆବଶ୍ୟକତା ରହିଛି ବୋଲି ବରିଷ୍ଠ ଆଇନଜୀବୀ କହିଛନ୍ତି।
ଠିକ୍ ସେଇଭଳି ଭାବରେ ପୋଲିସ ଯେମିତି ଅତୀତରେ ଚୁପ୍ ହେଇକି ବସିଥିଲା, ମାନ୍ୟବର ହାଇକୋର୍ଟଙ୍କ ଅର୍ଡର ଆସିନଥିଲେ ଆଜି କେସ୍ଟି ରୁଜୁ ହେଇନଥାନ୍ତା। ଆଜି ସେଇଠି ପ୍ରଶ୍ନ ଉଠୁଛି, ୟାପରେ ବିଧାୟକଙ୍କୁ ଗିରଫ କରିବ କି ନାହିଁ ପୋଲିସ? ଯଦି ବିଧାୟକଙ୍କୁ ଗିରଫ ନ କଲା ଏବଂ ନୈତିକତା ଦୃଷ୍ଟିକୋଣରୁ ଇଏ ଏମଏଲଏ ବିଜୟ ଶଙ୍କର ଦାସ ଯଦି ତାଙ୍କ ପଦରୁ ଇସ୍ତଫା ନଦେଲେ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ପ୍ରଥମେ କେସ୍ ହେଇଥିଲା, ତା କୌଣସି ବୁଦ୍ଧିବିଦ୍ୟାକୁ ଦବେଇ ଦେଲେ। ସମାଲିକା ହାଇକୋର୍ଟରେ ଅର୍ଡର କଲା ପରେ ହାଇକୋର୍ଟର ନିର୍ଦ୍ଦେଶରେ ଥାନାରେ କେସ୍ ଏଣ୍ଟ୍ରି ହେଇଛି ଏବଂ ଆମେ ଚାହୁଁଛୁ ଏହାର ନ୍ୟାୟ ମିଳୁ। ଯଦି ନହେଲା, 2-3 ଦିନ ବସି ଆଲୋଚନା କରିକିରି ଏ କଥା ଜଗତସିଂହପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ କାର୍ଯ୍ୟକ୍ରମ କରାଯିବ, ରାସ୍ତାରୋକ କରାଯିବ, ଦୋକାନ ବଜାର ବନ୍ଦ କରାଯିବ।